ନବରାତ୍ରିରେ ଚମକିବ 5 ରାଶିଙ୍କ ଭାଗ୍ୟ। ଦୂର ହେଲା ସବୁ ଦୁଃଖ ଅଭାବର ଦିନ। ଅପାର ସୁଖ ସମୃଦ୍ଧି ନେଇ ଆସିବେ ମା ଦୁର୍ଗା। ଜ୍ୟୋତିଷ ଅନୁସାରେ ଚଳିତ ବର୍ଷ ନବରାତ୍ରି ଖୁବ୍ ଖାସ୍ ହେବାକୁ ଯାଉଛି। କାରଣ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ମା ଦୁର୍ଗା ତାଙ୍କ ବାହନ ସିଂହ ବଦଳରେ ହାତୀରେ ସବାର ହୋଇ ଧରାପୃଷ୍ଠକୁ ଓହ୍ଲାଇବେ। ଶାସ୍ତ୍ର ଅନୁସାରେ ମା ହାତୀ ଉପରେ ସବାର ହୋଇ ଆସିବା ବର୍ଷଟି ଧରାପୃଷ୍ଠରେ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହୋଇଥାଏ। ସମସ୍ତ ପ୍ରାଣୀଙ୍କ ଉପରେ ଅନ୍ନ ଓ ଧନର ବର୍ଷା ହୋଇଥାଏ। ଏଥର ସୋମବାର ଦିନଠାରୁ ନବରାତ୍ରି ଆରମ୍ଭ ହେଉଥିବାରୁ ଏହା ଆହୁରି ଅଧିକ ଖାସ୍ ହେବାକୁ ଯାଉଛି। ଏହାକୁ ପ୍ରଚୁରତା, ସମୃଦ୍ଧି, ଉତ୍ତମ ବର୍ଷା ଏବଂ ଭଲ ଫସଲର ସଂକେତ ବୋଲି ମାନାଯାଏ। ଚଳିତ ନବରାତ୍ରିରେ କିଛି ବିଶେଷ ରାଶିଙ୍କ ଉପରେ ମାଙ୍କ କୃପା ସବୁଠୁ ଅଧିକ ବର୍ଷା ହେବାକୁ ଯାଉଛି। ଏମାନଙ୍କ ସବୁ ଦୁଃଖର ଦିନ ଏବେ ଲିଭିଯିବ। ତେବେ ଚାଲନ୍ତୁ ଜାଣିବା କିଏ ସବୁ ସେହି ରାଶିମାନେ। ମିଥୁନ ରାଶି, ମାଙ୍କ କୃପାରୁ ଆପଣଙ୍କର ଅଟକି ରହିଥିବା ଟଙ୍କା ଆପଣ ଫେରି ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାର ଲୋକଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟ ବେଶ୍ ସୁଖମୟ ରହିବ। କନ୍ୟା ରାଶି, ଏହି ନବରାତ୍ରିରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ପ୍ରେମ ଜୀବନ ବହୁତ ଭଲ କଟିବ। ମା ବାପାଙ୍କ ଆଶୀର୍ବାଦ ପାଇବେ। ବାହନ, ଭୂମି କିମ୍ବା ଘର କିଣିପାରନ୍ତି। ତୁଳା ରାଶି, ଆପଣ ମଧ୍ୟ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ବେରୋଜଗାର ବ୍ୟକ୍ତିଙ୍କୁ ଚାକିରି ପାଇବାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। କୌଣସି ବଡ଼ ଖୁସି ଖବର ମିଳିପାରେ। ସିଂହ ରାଶି, ଏହି ନବରାତ୍ରି ଠାରୁ ଆପଣଙ୍କ ସମୟ ଖୁବ୍ ଆନନ୍ଦମୟ ହେବାକୁ ଯାଉଛି। ଆର୍ଥିକ ପକ୍ଷରେ ସୁଧାର ଆସିବ ଓ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ହୋଇପାରେ। ଜୀବନରେ ଉନ୍ନତି ପାଇଁ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। କୁମ୍ଭ ରାଶି, ଚଳିତ ବର୍ଷ ନବରାତ୍ରି ଆପଣଙ୍କ ପାଇଁ ଖୁସି ଖବର ନେଇ ଆସୁଛି। ଆପଣ ସାମାଜିକ ସ୍ତରରେ ମାନସମ୍ମାନ ପ୍ରାପ୍ତ କରିବେ। ବୈବାହିକ ଜୀବନ ସୁଖମୟ ରହିବ ଓ ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚୟ ସଫଳତା ପାଇବେ। ତେବେ ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ କମେଣ୍ଟରେ ଲେଖନ୍ତୁ ଏବଂ ଜୟ ମା ସିଂହ ବାହିନୀ ଲେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।